ବନ୍ଦରନଗରୀ ପାରାଦ୍ୱୀପରେ କରୋନା ଆକ୍ରାନ୍ତ ପାଇଁ 144 ଧାରା ଜାରି କଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଗତକାଲି ଅପରାହ୍ନରେ ପାରାଦ୍ୱୀପରେ ଜିଲ୍ଲାପାଳ ପହଞ୍ଚି ବିଭିନ୍ନ ହୋଟେଲ ଓ କଲ୍ୟାଣ ମଣ୍ଡପରେ କରୋନା ଉପରେ ସମସ୍ତେ ସଚେତନ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କୌଣସି ସଭା ସମିତି, ରାଲି, ବୈଠକ ଏକାଧିକ ଲୋକ ଏକାଠି ରହିପାରିବେ ନାହିଁ ଓ ଯିଏ କରିବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଜୁ ଯାତ୍ରୀ ନିବାସ ଓ କଲ୍ୟାଣ ମଣ୍ଡପରେ କରୋନା ସନ୍ଦିଗ୍ଧମାନଙ୍କୁ ରଖାଯାଇ ଚିକିତ୍ସା କରାଯିବ ବୋଲି ମଧ୍ୟ ଜାଗା ଚିହ୍ନଟ କରାଯାଇଛି। ଅପରପକ୍ଷେ ପାରାଦ୍ୱୀପ ବନ୍ଦର ପ୍ରଶାସନ ମଧ୍ୟ କରୋନା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛି। ପାରାଦ୍ୱୀପ ବନ୍ଦରକୁ ଆସୁଥିବା ପ୍ରତ୍ୟେକ ଜାହାଜର ବିଦେଶୀ ମେମ୍ବରମାନଙ୍କୁ ଉପକୂଳ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସେହିପରି ପ୍ରତ୍ୟେକ ଜାହାଜ ତାର ଆସୁଥିବା ସ୍ଥାନରୁ 14 ଦିନ ସମୁଦ୍ରରେ ବିତାଇ ସାରିବା ପରେ ତାକୁ ବନ୍ଦର ପୋତାଶ୍ରୟକୁ ଆସିବାକୁ ଅନୁମତି ମିଳିବ ବୋଲି ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କୋଷ ରାୟ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।